ଭିଜେ ଇନ୍‌ଫୋ ର ୨୭ତମ ପ୍ରତିଷ୍ଠାନ ଉତ୍ସବ ଗାୟତ୍ରୀ କନଭେନସନ ହଲ୍ ରେ ଅନୁଷ୍ଠିତ ହୋଇଯାଇଛି।
Foundation Day to VJ Info. VJ Info. Great live VJ Info.
ମୋ ନାଁ ସୋନାଲି ସାହୁ। ଆର୍ଟ୍ସ କରୁଛି ଇକୋନୋମିକ୍ସ ଅନର୍ସରେ। ଭିଜେ ଇନ୍‌ଫୋରେ ମୁଁ PGDCA course କରୁଥିଲି। ମୋତେ ଆଜି ଡମସରାଜରେ ଫାର୍ଷ୍ଟ ପ୍ରାଇଜ୍ ମିଳିଛି ଆଉ ଭିଜେ ଇନ୍‌ଫୋ ତରଫରୁ ଇନଷ୍ଟିଟ୍ୟୁଟ୍ରେ ମୁଁ ବେଷ୍ଟ ଷ୍ଟୁଡେଣ୍ଟ ବୋଲି ମୋତେ ଆୱାର୍ଡ଼ ମିଳିଛି। ମୁଁ ଆଜି ବହୁତ ଖୁସି ଅଛି। କ'ଣ ପାଇଁ ନା ମୁଁ ଏଇଟା ଏକ୍ସପେକ୍ଟ ବି କରିନଥିଲି ଯେ ମୋତେ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ମିଳିବ ବୋଲି। ମୋର ସକ୍ସେସ୍ ପାଇଁ ମୋ ବାବା ସବୁଦିନ ମୋ ସହିତ ଥାଆନ୍ତି। ଭଲ ଶିକ୍ଷା ଦେଇଥିବାରୁ ଯୋଗୁଁ ମୁଁ ଭିଜେ ଇନ୍‌ଫୋକୁ ମୋର ସକ୍ସେସ୍ର ମାଧ୍ୟମ ବୋଲି ଭାବୁଛି।
ମୋ ନାମ ଭବାନୀ ପାଢ଼ୀ। ମୁଁ ଖଲିକୋଟ କଲେଜରେ +3 ଅନର୍ସ କରୁଛି, ଓଡ଼ିଆ ଅନର୍ସ। Thank you VJ Info, Santosh ମ୍ୟାମ୍କୁ thank you. ମୁଁ କ୍ୟାରମ୍ରେ ପାଇଛି ପ୍ରାଇଜ୍ ଏବଂ ବେଷ୍ଟ ଆୱାର୍ଡ଼ ବି ପାଇଛି। Thank you VJ Info.
ମୁଁ ସୂର୍ଯ୍ୟନାରାୟଣ ସାହୁ, ଡାଇରେକ୍ଟର ଭିଜେ ଇନ୍‌ଫୋ। ଆମେ ଏଇଟା 27 ଫାଉଣ୍ଡେସନ୍ ଡେ ଆଜି କଲୁ। 26 ବର୍ଷ ସକ୍ସେସଫୁଲି ସରିଲା because of ଆମର ଲୋକାଲ୍ କମ୍ୟୁନିଟି ଆଣ୍ଡ ଲୋକାଲ୍ ଷ୍ଟୁଡେଣ୍ଟସ୍ର ସପୋର୍ଟ ଲାଗି। ମୁଁ ଧନ୍ୟବାଦ ଦେବି ଆମର ବ୍ରହ୍ମପୁର ବାସିନ୍ଦା ଆଉ ମୋ ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନଙ୍କର ସହଯୋଗ ସହାନୁଭୂତିରେ ଆମର ଆଜି 26 ବର୍ଷ ପୂର୍ଣ୍ଣ କରିକି 27 ବର୍ଷ ପଦାର୍ପଣ କଲୁ। ଆମେ ଭାବୁଛୁ ଆହୁରି କିଛି ବର୍ଷ ଏମିତି ସମସ୍ତଙ୍କ ସହଯୋଗ ସପୋର୍ଟରେ ଆଗକୁ ଆଗକୁ ବଢ଼େଇ ପାରିବୁ। ଆମେ ଚାହୁଁଛୁ ଷ୍ଟୁଡେଣ୍ଟମାନେ ଯେମିତି ହେଲେ ଭଲ ପଢ଼ିକିରି କମ୍ପ୍ୟୁଟର ଷ୍ଟାଣ୍ଡ, ଆଜିକାଲି ସବୁ ଜିନିଷରେ କମ୍ପ୍ୟୁଟର ଇମ୍ପ୍ଲିମେଣ୍ଟ ହେଉଛି, ତେଣୁ ଆମେ ଏଇଟାକୁ ବେଶୀ ଏମ୍ଫାସାଇଜ୍ ଦେଉଛୁ। ଗୋଟେ ଛୋଟ ମାନେ ଷ୍ଟାଣ୍ଡାର୍ଡ଼ରୁ ଆରମ୍ଭ କରିକିରି ଏଜ୍ ଲୋକ ମଧ୍ୟ କମ୍ପ୍ୟୁଟର ଜାଣିବାକୁ ଚାହୁଁଛନ୍ତି। ଆମେ ତେଣୁ ସେ ସବୁ ଷ୍ଟାଣ୍ଡାର୍ଡ଼ ପିଲାଙ୍କୁ ସବୁ ଲେଭେଲରେ ପଢ଼ାଇବାକୁ ଚେଷ୍ଟା କରୁଛୁ। ଛୋଟ ପିଲାମାନଙ୍କୁ ଛୋଟ ଷ୍ଟାଣ୍ଡାର୍ଡ଼ରେ, ବିଜନେସମ୍ୟାନ୍ ଏମ୍ପ୍ଲୟୀଙ୍କ ପାଇଁ ଅଲଗା ଷ୍ଟାଣ୍ଡାର୍ଡ଼ରେ, ଟିଚର ଷ୍ଟୁଡେଣ୍ଟ ମାନେ ପାଇଁ ଅଲଗା ଷ୍ଟାଣ୍ଡାର୍ଡ଼ରେ ପଢ଼ାଉଛୁ। ଆମେ ସବୁଦିନେ ଚେଷ୍ଟା ରଖିଛୁ ଅଳ୍ପ ପିଲା ପଢ଼େଇକିରି ଭଲ ପଢ଼େଇ ଛାଡ଼ିବା ପାଇଁ। ମାସ ତ ଟ୍ୟୁସନ୍ ସମସ୍ତେ ପଢ଼ୁଛନ୍ତି, କିନ୍ତୁ ଆମ ପାଖକୁ ଆସୁଛନ୍ତି ମାନେ ଆମେ ତାଙ୍କୁ ଗୋଟେ ସମୟର ଭ୍ୟାଲ୍ୟୁ ରଖିକିରି, ପଇସା ତ ସମସ୍ତେ ଦେଇପାରିବେ କିନ୍ତୁ ସମୟଟା କିଏ ଦେଇପାରିବେନି। ଆମେ ସେ ସମୟଟାକୁ ଷ୍ଟାଣ୍ଡାର୍ଡ଼ ରଖିକିରି ପିଲାଙ୍କୁ ଶହେ ଶହ ଭଲ ପଢ଼ାରେ ସହଯୋଗ ଦେଇକିରି।
ବିଭିନ୍ନ ସ୍ତରରେ ପିଲାମାନଙ୍କୁ ଆଜି ଆୱାର୍ଡ ଦିଆଯାଇଛି ବା ସମ୍ମାନିତ କରାଯାଇଛି, କଣ?
ଏମାନଙ୍କୁ ଆମେ ପ୍ରତି ରବିବାରେ, ଆମର ତ ସଂସ୍ଥା ଶନିବାର ୱାର୍କିଂ ଡେରେ ଏଲାଉ ନାହିଁ, ତ ରବିବାର ଦିନ ଏମାନଙ୍କୁ ଡାକି ସବୁ କମ୍ପିଟିସନ୍ କରାଯାଉଛି। ପ୍ରାୟ 12ଟା 13ଟା କମ୍ପିଟିସନ୍ କରାହେଇଛି। ସେଥିରେ ସମସ୍ତଙ୍କୁ ଆମେ ପ୍ରାକ୍ଟିସ୍ କରିକି ଦେଇଛୁ। ପ୍ଲସ୍ ଇନଷ୍ଟିଟ୍ୟୁଟ୍ରେ ପିଲାଙ୍କର ଯେଉଁମାନେ ଭଲ ପରଫର୍ମାନ୍ସ କରୁଛନ୍ତି ବର୍ଷ ସାରା, ଯେଉଁମାନେ ଭଲ ସହଯୋଗ କରୁଛନ୍ତି, ଯେଉଁମାନେ 100% ଆଟେଣ୍ଡାନ୍ସ ରଖିଛନ୍ତି, କିଛି ପିଲାଙ୍କୁ ଏନକରେଜ୍ କରିବା ପାଇଁ ଆୱାର୍ଡ଼ କରି ଦିଆଯାଉଛି।
ମୋ ନାଁ ସୁବାଶିଷ ପଟ୍ଟନାୟକ। ମୁଁ ଡିପ୍ଲୋମା ପରେ ଭିଜେ ଇନ୍‌ଫୋରେ ଜଏନ୍ ହେଲି। ଆଉ ଜଏନ୍ ହେଲା ପରେ ଜାଣିଲି କି ଗେମ୍ ଅଛି, ତ ଗେମ୍ରେ ମୁଁ ଜଏନ୍ ହେଲି, ଚେସ୍ ଖେଳିଲି, ଯେଉଁକି ମୋ ବାବା ମୋତେ ଶିଖେଇଥିଲେ। ଆଉ ତାଙ୍କ ତରଫରୁ ମୁଁ ଆଜି ଚେସ୍ରେ ୱିନର୍ ହେଇଛି, ସଫଳ ଆଟେଣ୍ଡାନ୍ସ ଅଛି।
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, EPA news. ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ EPA ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।